ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଭାଇ ଦେଖନ୍ତୁ, ଏଜି ଛକ, ଏଜି ଛକ ବା ନେତା ମନ୍ତ୍ରୀଙ୍କର ଛକ ଯାହାକୁ କୁହନ୍ତି। ଏଇଠୁ ଏୟାରପୋର୍ଟ, ଏଇଠୁ ସିଧା ନେତା ମନ୍ତ୍ରୀ ଆସିବେ ଏଜି ଛକ ଦେଇକି। ଆଉ ଏଇଠୁ ହାଫ୍ କିଲୋମିଟର ପରେ ପଡ଼ିବ ବିଧାନସଭା। ଭାଇ, ଏଇ ଜାଗାରେ ହିଁ କେବଳ ଏଇ ସୁବିଧାଟା ହେଇଛି, ଏଇଟା ସୁବିଧାଟା। ଭାଇ, ଏଇଟା ଜଣେ ଭାଇ ଛାଡ଼ିଥିଲେ ମୋବାଇଲରେ, ବହୁତ ମାନେ ଭଲ ଭାଇରାଲ ହେଇଥିଲା। କିନ୍ତୁ ଭାଇ, ମୁଁ ଆପଣଙ୍କୁ ସତ କହୁଛି, ମୁଁ ବି ଚୌକିଦାର ଭାଇ, ମୁଁ ବି ବିଜେପି କର୍ମୀ ଭାଇ। କେବଳ ଏଇଟା ଏଇ ଏଜି ଛକରେ ହିଁ ଏଇ ସୁବିଧାଟା ହେଇଛି, ଭୁବନେଶ୍ୱରରେ ଆଉ କେଉଁଠି ଏ ସୁବିଧା ନାହିଁ ଭାଇ। ମୁଁ ଭୁବନେଶ୍ୱରରେ ରହୁଛି ଭାଇ। ଆଉ ଯେଉଁଠି ସେଇ ନବୀନ ପଟ୍ଟନାୟକ ଅମଳ ଭଳିଆ ହେଇଥିଲା, ବାଉଁଶ ବନ୍ଧା ହେଇଥିଲା ଓ ପାଲ ଜରି ଟଙ୍ଗା ହେଇଥିଲା, ଏବେ ଭାଇ ସିଏ ଆଉ ନାହିଁ, ଛିଣ୍ଡିଗଲାଣି। ତେଣୁ ମୋହନ ଭାଇ ସରକାରକୁ ମୁଁ ନିବେଦନ କରୁଛି, ଆପଣ ଏଇ ନେତା ମନ୍ତ୍ରୀ ଯିବା ବାଟରେ ଯେମିତି କରିଛନ୍ତି ଏଇ ଯେଉଁ ଡିଜାଇନଟା, ଭୁବନେଶ୍ୱରର ସବୁ ଛକରେ ଯଦି ଏଇଭଳିଆ କରିଦେବେ, ତାହେଲେ ଆମେ ଜନସାଧାରଣ ବର୍ଷା ଓ ଖରାରୁ ବହୁ ମାତ୍ରାରେ ସେଫ୍ ରହିବୁ। ଆଉ ନେତା ମନ୍ତ୍ରୀ ଯିବା ବାଟରେ ତ ଭାଇ ସମସ୍ତେ ଭଲ କାମ କରନ୍ତି ନେତା ମନ୍ତ୍ରୀଙ୍କୁ ଖୁସି କରିବା ପାଇଁ, କିନ୍ତୁ ଭାଇ ଜନସାଧାରଣଙ୍କୁ ଖୁସି କରିବା ପାଇଁ ମୁଁ ଅନୁରୋଧ କରୁଛି, ଏଇଭଳିଆ କାମ କରନ୍ତୁ, ଯେମିତିକି ଆମେ ମୋଦିଙ୍କ ପାଇଁ ବିଜେପିକୁ ଆମେ ଭୋଟ ଦେଇଛୁ ଓଡ଼ିଶାବାସୀ, ସେଇଭଳିଆ କାମ କରନ୍ତୁ, ଆମେ ସବୁବେଳେ ଓଡ଼ିଶାବାସୀ ବିଜେପିକି ଭୋଟ ଦେବୁ। ଜୟ ଶ୍ରୀରାମ, ହର ହର ମହାଦେବ। ଭାଇ, ବିଜେପି କର୍ମୀ ହୁଅ ଭଲ, ମୁଁ ବି ବିଜେପି କର୍ମୀ, କିନ୍ତୁ ଭାଇ ଲୋକଙ୍କୁ ମିଛ କଥା କୁହନ୍ତୁ ନାହିଁ। ସବୁ ଜାଗାରେ ଇଏ ସିଷ୍ଟମ୍ ହେଇନାହିଁ। ଜୟ ଶ୍ରୀରାମ।